ଓମ୍ ଶାନ୍ତି। କେବଳ 50 ଏଜ୍ର ଉପର ବିକେ ମାନେ ଦେଖନ୍ତୁ। ମୁଁ ଅଶରୀର ଆତ୍ମା, ଆଉ କିଛି ଦିନ ଏ ଶରୀର ମେହମାନ। ଏ ଶରୀର ମୋତେ ବହୁତ ସୁଖ ଦେଇଛି। ଏ ଶରୀରରେ ମୁଁ ବହୁତ କାମ କରିଛି। ଏ ପବିତ୍ର ଶରୀର ମୋତେ ଭଗବାନଙ୍କୁ ମିଳାଇଛି। ସ୍ୱୟଂ ପରମପିତା ପରମାତ୍ମା ଏଇ ଶରୀରରେ ମୋ ସହିତ ମିଶିଛନ୍ତି। ଏହି ଅନ୍ତର ଶରୀର ପରମାତ୍ମା ମିଳିବାର ବହୁତ ସୁଖ ଦେଇଛି। ଏହି ସ୍ଥୂଳ ଶରୀର ସ୍ୱୟଂ ଶିବ ବାବାକୁ, ମୁକ୍ତିଦାତାକୁ ମୋ ସମ୍ମୁଖକୁ ଆଣିଛି। ଏହି ଶରୀରରେ ରହି ମୁଁ ମୋର ପରମେଶ୍ୱରକୁ ପାଇଛି। ଏ ପୁରୁଣା ଶରୀର ମୋ ଆତ୍ମାକୁ ଆଜି ପର୍ଯ୍ୟନ୍ତ ରହିବାକୁ ସ୍ଥାନ ଦେଇଛି। ମୋ ଆତ୍ମା ଏହି ଶରୀରରେ ବାବାର ଶ୍ରୀମତ ଅନୁସାରେ କିଛି ପୁଣ୍ୟ କର୍ମ କରିବାରେ ସାହାଯ୍ୟ କରିଛି। ଏହି ଶରୀରରେ ଅଜଣାରେ ଅନେକ ଦେବାତ୍ମାକୁ ମୋ ସହିତ ମୁଲାକାତ କରାଇଛି। ଏହା ହିଁ ମୋର ଅନ୍ତ ଶରୀର। ଆଉ କିଛି ଦିନ ମୋତେ ଏହି ଶରୀରରେ ଅନେକ ପୁଣ୍ୟ କାମ କରି ଫେରିବାର ଅଛି। ଆଉ କିଛି ଦିନ ମୋର ଏଇ ଅନ୍ତ ଶରୀରରେ କିଛି ପୁଣ୍ୟ କାମ କରି ଫେରିବାର ଅଛି।
କିଛି ଦିନର ମେହମାନ। ମୋ ଆତ୍ମା ଏ ଶରୀରକୁ ପ୍ରଭୁଙ୍କ ସେବାରେ ଲଗାଇ ଶ୍ରେଷ୍ଠ କର୍ମ କରି ସୌଭାଗ୍ୟ ଅର୍ଜନ କରିବାର ପୁରୁଷାର୍ଥ କରିବି। ଆଉ କିଛି ଦିନ ମାତ୍ର ଏହି ଅନ୍ତ ଶରୀରରେ ମେହମାନ ହୋଇ ରହି ଆଉ କିଛି ପୁଣ୍ୟ ଅର୍ଜନ କରିବି। ମୋର ପ୍ରଭୁ ପିତା ମୋତେ ବହୁତ ସୁନ୍ଦର ଗାଇଡ଼ ଦେଇ ମୋର ବିକର୍ମକୁ ଏଇ ଅନ୍ତ ଶରୀରରେ ବିନାଶ କରାଇ ମୋର ପୁରୁଷାର୍ଥକୁ ଶେଷ କରାଇବେ। ଏଇ ଶେଷ ଶରୀର ମୋର ବହୁତ ଉପକାର କରିଛି, ଆଉ କିଛି ଦିନ ମଧ୍ୟ କରିବ। 50 ବର୍ଷ ପରେ ଥୋଡ଼ା ପୁଣ୍ୟ କର୍ମ କରିବାର ଏହି ଶରୀର ମୋତେ ସାହାଯ୍ୟ କରୁଛି। ବାह ବାହ, ଏ ଶରୀର ଯେ ପ୍ରଭୁ ପିତାକୁ ମୋ ସହିତ ମିଳାଇଛନ୍ତି। ମୋ ଆତ୍ମା ଏହି ଶରୀରର ରକ୍ଷକ ବନି ଏହି ଶରୀର ଦ୍ୱାରା ଆଉ କିଛି ପୁଣ୍ୟକର୍ମ କରି ଫେରିଯିବି। ଏହି ଶରୀର ଦ୍ୱାରା ମୁଁ ଯାହା ପୁଣ୍ୟ ପାପ ଅର୍ଜନ କରିଛି, ତାକୁ ହିଁ ନେଇ ଫେରିବି। ତାଠାରୁ ଅଧିକ କିଛି ନେଇପାରିବି ନାହିଁ। ଏ ପାଞ୍ଚ ତତ୍ତ୍ୱ अपने शरीर को इतना ଶକ୍ତି ଦେଇଛ, ଯେଉଁଥିରେ ମୋ ଆତ୍ମା ଆଜି ପର୍ଯ୍ୟନ୍ତ ପୁଣ୍ୟ ଅର୍ଜନ କରିବାରେ କିଛି ସଦ୍ବୁଦ୍ଧି ପ୍ରାପ୍ତ କରିଛି। ଏହି ଶରୀର ମୋର ବୃଥା ଜର୍ଜରୀଭୂତ ହେଇସାରିଛି। ଆଉ କେତେ ବା ଦିନ ଏ ଶରୀରରେ ରହିବି? ଏ ଶରୀର ମୋତେ ବିଦାୟ ଦେବ। ତା ପୂର୍ବରୁ मैं ଶରୀରକୁ ଧନ୍ୟବାଦ ଦେଉଛି, କୋଟି କୋଟି ଧନ୍ୟବାଦ ଦେଉଛି, ଶତ ଶତ ନମନ କରୁଛି। ଏ ଶରୀର ବିନା ମୁଁ ଟିକେ ବି ପୁଣ୍ୟ ଅର୍ଜନ କରିପାରିବି ନାହିଁ। ଏ ଅମୃତମୟୀ ଶରୀର ଆଉ ଯେତିକି ଦିନ ତୁମେ ମୋତେ ରହିବାକୁ ଦେବ, ମୁଁ ନିଶ୍ଚିନ୍ତ ରୂପରେ ପ୍ରତିଜ୍ଞା କରୁଛି, ପୁଣ୍ୟକର୍ମ କରି ତୁମକୁ ଶକ୍ତି ପ୍ରଦାନ କରିବି। ଏ ଶରୀରର ପ୍ରତି କଣ ମୁଁ କିଛି ପୁଣ୍ୟକର୍ମ କରି ତୁମକୁ ସୁଖ ଦେବି। ହେ ପାଞ୍ଚ ତତ୍ତ୍ୱ ଶରୀର, ତୁମର ଏ ଉପକାର ମୁଁ କଦାପି ଭୁଲି ପାରିବିନି। ତୁମର ଏ ଶେଷ ଜନ୍ମର ସାଥୀ ବନ ସମାପ୍ତ ହେବାକୁ ଯାଉଥିବା ଜନ୍ମଚକ୍ରର ସାଥୀ ତୁମେ। ତୁମର ଏ ସହଯୋଗରେ ମୁଁ ସାରା ବିଶ୍ୱର କଲ୍ୟାଣ କରିବାକୁ ସକ୍ଷମ ହୋଇଛି। ଏ ଶରୀର, ମୋ ଆତ୍ମା ତୁମକୁ ରହିବାର ଘର ବନାଇଛି, ତୁମଠାରୁ ଉପକାର ପାଇଛି, କିନ୍ତୁ ତୁମ ଉପରେ ବହୁତ ଅତ୍ୟାଚାର ବି କରିଛି। ତୁମର ବହୁତ ହାନି ପହଞ୍ଚେଇଛି। ଏ ଶରୀର, ଏ ପାଞ୍ଚ ତତ୍ତ୍ୱ ମୁଁ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ। ଆଉ କିଛି ଦିନ ଏ ଶରୀରରେ ରହିବି। ତୁମର ମୋର ଆଉ କିଛି ଦିନର ଅନାବିଳ ପ୍ରେମ ଛାଡ଼ି ମୁଁ ଚାଲିଯିବି। ହେ ଶରୀର, ତୁମ ଉପରେ ଯେଉଁ ମୁଁ ଅତ୍ୟାଚାର କରିଛି, ତୁମକୁ ଯେଉଁ ପୀଡ଼ା ଦେଇଛି, ତୁମକୁ ଯେଉଁ କଷ୍ଟ ଦେଇଛି, ମୋର ଦୋଷ ଦୋଷ କ୍ଷମା କର। ହେ ମୋର ପ୍ରିୟ ଶରୀର, ମୋର ଦୋଷ ଦୋଷ କ୍ଷମା କର। ମୁଁ ମୋର ପରମ ପିତା ପରମାତ୍ମାକୁ ସାକ୍ଷୀ ରଖିକରି ତୁମକୁ ବଚନ ଦଉଛି, ଆଉ କିଛି ଦିନ ରହି ସୁଖ ଦେଇ ମୁଁ ଚାଲିଯିବି। ହେ ମୋର ପ୍ରିୟ ଶରୀର, ମୁଁ ଯେଉଁ ଅପରାଧ କରିଛି, ତୁମ ଉପରେ ଅତ୍ୟାଚାର କରିଛି, ତୁମେ ନିଶ୍ଚୟ ମୋତେ ସଜା ଦେବ। ମୋ ଆତ୍ମାକୁ ବାହାରି ଯିବା ପାଇଁ ଚେଷ୍ଟା କରିବ। ମୋର ପ୍ରିୟ ମିତ୍ର ଶରୀର, ତୁମ ସାଙ୍ଗରେ ମୋର ଯେଉଁ ନିବିଡ଼ ସମ୍ପର୍କ ଥିଲା, ଅଛି ଏଇ ଜନ୍ମରେ ଆଉ କିଛି ଦିନ ରଖ। ମୋର ଦୋଷ କ୍ଷମା କର, ମୋର ଦୋଷ କ୍ଷମା କର। ମୁଁ ଆଉ କିଛି ପୁଣ୍ୟ କରି ତୁମର ସମସ୍ତ ଇଚ୍ଛାକୁ ପୁରା କରିବି। ପରମାତ୍ମାଙ୍କ ଶ୍ରୀମତରେ ତୁମକୁ ସୁଖ ଦେବି। ତୁମେ ତ ମୋର ବନ୍ଧୁ, ତୁମେ ତ ମୋର ସାଥୀ, କିନ୍ତୁ ତୁମକୁ ବି ମୁଁ ଆଉ କିଛି ଦିନ ପରେ ଛାଡ଼ି ଚାଲିଯିବି। ସେତିକି ଦିନରେ ମୁଁ ତୁମକୁ ବହୁତ ସୁଖ ଦେବି, ବହୁତ ଶାନ୍ତିରେ ରଖିବି। ତୁମ ଦ୍ୱାରା ଯେଉଁ ପୁଣ୍ୟ ଅର୍ଜନ କରିବି, ଏସବୁ ତୁମର ହେବ। ତୁମର ପ୍ରତିକଣ ସୁସ୍ଥ ସ୍ୱସ୍ଥ ହୋଇ ଉର୍ଜାରେ ଭରିବ। ହେ ମୋର ଅନ୍ତର ଶରୀର, କ୍ଷମା କ୍ଷମା କରିଦିଅ। ଶରୀରର ଯେଉଁଠି ଯେଉଁଠି ତୁମେ କଷ୍ଟ ପାଉଛ, ସେଇଠି ସେଇଠି ମୁଁ ବି କଷ୍ଟ ଅନୁଭବ କରୁଛି। ହେ ମୋର ପ୍ରିୟ ସଖୀ ଶରୀର, ସଙ୍ଗ ନିଭାୟ। ତୁମକୁ ମୁଁ କେତେ ସଜେଇଛି। ଧନ୍ୟବାଦ, ଧନ୍ୟବାଦ। ନିଶ୍ଚିନ୍ତ ତୁମେ ମୋତେ ଛାଡ଼ିବ ଦିନେ ଖୁବ୍ କମ୍ ସମୟରେ। ସେତିକି ଦିନ ପର୍ଯ୍ୟନ୍ତ ହେ ମୋର ପ୍ରିୟ ଶରୀର, ତୁମର ମୋର କେବଳ ମିତ୍ରତା ହିଁ ରହିବ, କେବଳ ସୁଦାମା କୃଷ୍ଣ ପରି ମିତ୍ରତା। କିନ୍ତୁ ମୁଁ ତୁମକୁ ଛାଡ଼ି ଚାଲିଯିବି, ତୁମେ ବି ମୋତେ ଛାଡ଼ି ତୁମ ନିଜ ସ୍ଥାନକୁ ଚାଲିଯିବ। ତୁମେ ବହୁତ ବିଶାଳ, ତୁମେ ବହୁତ ଉଦାର। ଏ ମୋର ଶରୀର।